ପଳେଇଲା, ସେ ବାବୁଲି ଭାଇ ବି ପରିବର୍ତ୍ତନ ହେଇଯାଇଛନ୍ତି, ସେ ହୋଟେଲ ବି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ତୋଷାଳୀ ମେଳାରେ ଆସିକି ପହଞ୍ଚି ଯାଇଛେ ଆଉ ବର୍ତ୍ତମାନ ଟିକେ ତୋଷାଳୀ ମେଳା ବୁଲାବୁଲି କରି ଦେଖିବା କ'ଣ ସବୁ ରହିଛି। ଆମେ ସାଙ୍ଗମାନେ ଗାଡ଼ି ଷ୍ଟାଣ୍ଡ ପଟେ ହିଁ ଏଣ୍ଟ୍ରି କରିଗଲୁ ଆଉ ଫ୍ରଣ୍ଟ ଗେଟ୍କୁ ଯିବା ଆଉ ଭିତରେ ବୁଲାବୁଲି କରିକି ଦେଖିବା। ତ ଫ୍ରଣ୍ଟ ଗେଟ୍କୁ ଯିବା, ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ତୋଷାଳୀ ଗ୍ରାଉଣ୍ଡ ଭିତରେ ପହଞ୍ଚି ଯାଇଛେ ଆଉ ଭିତରେ କ'ଣ ସବୁ ରହିଛି ଦେଖିବା। ବେସିକାଲି ତ ସାଙ୍ଗମାନେ, ଏଠି ହସ୍ତତନ୍ତ୍ର ବହୁତ କିଛି, ଆମର ସମ୍ବଲପୁରୀ ଶାଢ଼ୀ ହଉ କି ବିଭିନ୍ନ ଦେଶ ବିଦେଶର ବିଭିନ୍ନ ପ୍ରକାର ଶାଢ଼ୀ ସବୁ ମିଳେ। ତା ସହିତ ଆଉ ସବୁ କ'ଣ ମିଳୁଛି, ନିଶ୍ଚିତ ଭାବରେ ଏଠି ସବୁ ବୁଲିକି ଦେଖିବା। ସାଙ୍ଗମାନେ, ତୋଷାଳୀ ପଡ଼ିଆ ଭିତରେ ବୁଲିବା ପାଇଁ ବହୁତ ମଜା ଲାଗୁଛି। ଫାଙ୍କା ବି ଅଛି ସାଙ୍ଗମାନେ, ଲୋକ ବେଶୀ ନାହାନ୍ତି ଆଉ ମାନେ ମଜା ଲାଗୁଛି ବୁଲିବା ପାଇଁ। ଟିକେ ବୁଲାବୁଲି କରିକି ଦେଖିବା କ'ଣ ସବୁ ତୋଷାଳୀ ଭିତରେ ରହିଛି। ଆଉ ଏପଟେ ସାଙ୍ଗମାନେ ରହିଛି ବିଭିନ୍ନ ପ୍ରକାର ଆପଣ ହସ୍ତତନ୍ତ୍ର ବସ୍ତ୍ର ସବୁ ପାଇପାରିବେ। ଏ ଦେଖନ୍ତୁ ସମ୍ବଲପୁରୀ ବସ୍ତ୍ରାଳୟ। ଏପଟ ସାଇଡ଼ଟା ସାଙ୍ଗମାନେ ଟୋଟାଲି ସମ୍ବଲପୁରୀ ବସ୍ତ୍ରାଳୟ। ଆଉ ଏପଟେ ସାଙ୍ଗମାନେ ଆପଣ କିଛି ଫୁଡ଼୍ ଜିନିଷ ପାଇବେ। ଆଉ ସାଙ୍ଗମାନେ ଦେଖନ୍ତୁ, ହାତରେ ତିଆରି ହେଇଥିବା କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ। ଏପଟେ ସାଙ୍ଗମାନେ ବଏଜ୍ ମାନଙ୍କର ସାର୍ଟ ମଧ୍ୟ ରହିଛି। ସାଙ୍ଗମାନେ, ଏସବୁ ଖଦି କପଡ଼ାରେ ତିଆରି କରାଯାଇଛି ଆଉ ସମ୍ବଲପୁରୀ ବ୍ୟାଗ୍ ମଧ୍ୟ ରହିଛି। ଏପଟେ ସାଙ୍ଗମାନେ ସବୁ ଆସିକି ସେଲ୍ଫିର ମଜା ନେଉଛନ୍ତି। ଆଉ ସାଙ୍ଗମାନେ, ଏପଟେ ଆପଣ ପାର୍ଟି ୱେର୍ ଯଦି ବି କିଛି ଚାହୁଁଛନ୍ତି, ତାହେଲେ ଦେଖନ୍ତୁ ତାର ମଧ୍ୟ ରହିଛି କଲେକ୍ସନ୍। ସାଙ୍ଗମାନେ, ଆମର ଯେଉଁ ହ୍ୟାଣ୍ଡଲୁମ୍ ମିଳୁଛି ତା ମ୍ୟାପ୍ କରାହେଇଛି, କେଉଁ କେଉଁ ଜାଗାରେ ସବୁ ହ୍ୟାଣ୍ଡଲୁମ୍ସ କ'ଣ ମିଳୁଛି ତାର ଗୋଟେ କଲର୍ କରାହେଇକି ଦିଆହେଇଛି ଓଡ଼ିଶାରେ। ଦେଖନ୍ତୁ, ସମ୍ବଲପୁରରେ ସମ୍ବଲପୁରୀ ଶାଢ଼ୀ, ଯେଉଁ ଜାଗାରେ ଯାହା ମିଳୁଛି ସବୁର କଲେକ୍ସନ୍ ଦିଆହେଇଛି ଏଠି। ତାର ଗୋଟେ କଲର୍ କୋଡ଼ିଂ କରାହେଇକି ଦିଆହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଏଟାକୁ ତନ୍ତ କୁହାଯାଏ, ଯାହାଦ୍ୱାରା ଆମେ ଲୁଗା ବୁଣିଥାଉ। ସାଙ୍ଗମାନେ, ଏଠି ତନ୍ତର ଇଡିଟି ରହିଛି, କାହାକୁ କ'ଣ କୁହାଯାଏ ସବୁକିଛି ଏଥିରେ ଲେଖା ହେଇଛି। ସାଙ୍ଗମାନେ, ଏପଟେ କ'ଣ ମ୍ୟୁଜିକାଲ କାର୍ଯ୍ୟକ୍ରମ ଗୋଟେ ଅଛି, ଯିବା ଦେଖିବା ପାଇଁ। ଆଉ ସାଙ୍ଗମାନେ, ଗେଟ୍ଟି ବହୁତ ସୁନ୍ଦର ହେଇଛି। ଏପଟେ ସାଙ୍ଗମାନେ ପିଲାମାନଙ୍କ ଗୋଟେ ପ୍ରକାର ସେଲ୍ଫି ପଏଣ୍ଟ ହେଇଯାଇଛି। ସାଙ୍ଗମାନେ, ଆମେ ଟିକେ ମ୍ୟୁଜିକ୍ ପ୍ରେମୀ ଲୋକ, ସେଥିପାଇଁ ମ୍ୟୁଜିକ୍ ଆମକୁ ଟାଣିଲା। ଆମେ ଆଉ କୁଆଡ଼େ ନ ବୁଲି ଡାଇରେକ୍ଟ ଆମେ ଯିବା, ଯେଉଁ ମ୍ୟୁଜିକାଲ ଶୋ ଚାଲିଛି ସେଇଠିକି ଯିବା। ନା ନା କହନା ନା କହନା, କହିଦେ ନ କରି ବାହାନା।
କି ହସ କି ସବୁ ସମାନ।
ଚାହୁଁନା ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ, ହାୟ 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 ହାୟ, ଆଖିରେ ହାଣି ଦଉଛ, ହାୟ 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 ହାୟ, ଆଖିରେ ହାଣି ଦଉଛ। ତୋଷାଳୀ ମହୋତ୍ସବରେ ନାନୀ ମୋଲା 50 ଡିଗ୍ରୀ ହିଟ୍ ହେଇଯିବ ନୁରି ବଲବୁ ପାରିଗା ଜୁଗରି ଜୁଗରି।
ହାୟ ହାୟ ଜୁଗୁରି ଜୁଗୁରି ହାୟ ଜୁଗୁରି ଜୁଗୁରି ହାୟ ହାୟ।
ଜୁଗରି। ହାୟ ହାୟ ଜୁଗରି।
ଦେବାଶୀ, ମେଲୋଡି ପ୍ରୋଗ୍ରାମଟା କେମିତି ଲାଗିଲା? ବୋବାଲ, ପୁରା ଘାଣ୍ଟିଲୁ ଟିକେ। ଆଉ ସାଙ୍ଗମାନେ, ଟିକେ ଏପଟ ରାଉଣ୍ଡ ଦେଇକି ବୁଲିକି ବାହାରକୁ କଟିଆ। ଟାଇମ୍ ହେଇଗଲାଣି 9ଟା। ଯେତେ ଜଲ୍ଦି ପାରିବା ଏଠୁ କଟିଆ। ସାଙ୍ଗମାନେ, ଏଠି ଛୁଆମାନେ ଫୁଲ୍ ଦମ୍ରେ ଏନ୍ଜୟ କରୁଛନ୍ତି। ଆଉ ସେପଟେ ସାଙ୍ଗମାନେ ସବୁ ଫୁଡ୍ ଷ୍ଟଲ୍ ଗୁଡ଼ାକ ରହିଛି। ଦେବାଶୀ, ଏଠି ପିଲାମାନେ ସବୁ ପହଁରୁଛନ୍ତି ନାଇଁ? ବାह, ଛୁଆମାନେ ପୁରା ଏନ୍ଜୟ କରୁଛନ୍ତି ନାଇଁ? ଭାଗ ମିକା ଭାଗ, ଭାଗ ମିକା ଭାଗ, ଭାଗ ମିକା ଭାଗ, ଭାଗ ଭାଗ। ସାଙ୍ଗମାନେ, ପିଲାମାନେ ସବୁ ସପିଂ କରିକି ରିଟର୍ନ କଲେଣି। ଓ ଦେବାଶୀ, କି ପବନଟା ହଉଛି କହିଲ? ଦେବାଶୀ, ଏଇଟା କ'ଣ ମ? ଝୁମକା ଗିରାରେ। ସାଙ୍ଗମାନେ, ତୋଷାଳୀ ମେଲା ବହୁତ ମଜା ଭାବରେ ବୁଲାବୁଲି ହେଲା ଆଉ ମ୍ୟୁଜିକାଲ ପ୍ରୋଗ୍ରାମଟାକୁ ବହୁତ ବଢ଼ିଆରେ ଏନ୍ଜୟ କରାହେଲା। ଆଉ ଦେବାଶୀ, ସେ ଯେଉଁ ପିଲାଟା କ'ଣ ଡାଇଲଗ୍ ମାରିଗଲା?
ତୋ ଶାଳୀ ମୋ ଶାଳୀ।
ସାଙ୍ଗମାନେ, ସେ ତୋଷାଳୀ ବୁଲିବାକୁ ଆଇଛି, ତା ମାଇଣ୍ଡ ଗୋଟେ କ'ଣ ପଶିଲା, କହିଲା କି ମୋ ଶାଳୀ ଆଉ ତୋ ବି ଶାଳୀ। ମାନେ ସେ ଶାଳୀକୁ ନେଇକି ଗୋଟେ ସାଇରି କହିକି ଆମ ଆଗରେ ପଳେଇଲା, କମେଣ୍ଟ ମାରି ପଳେଇଲା, ମୋ ଶାଳୀ ତୋ ଶାଳୀ। ବହୁତ ମଜାଦାର କଥାଟି କହିଲା। ଆଉ ସାଙ୍ଗମାନେ, ଆମେ ଏବେ ତୋଷାଳୀ ପଡ଼ିଆରୁ ବାହାରିଯିବା, କାରଣ ଟାଇମ୍ ହେଇଗଲାଣି 9:30। ଆଉ ଖାଇବାର ଅଛି କିଛି ରାତି ପାଇଁ, ନହେଲେ କିଛି ଆଉ ଖାଇବାକୁ ନ ମିଳିପାରେ। ହୋଟେଲ ଫୋଟେଲ କେଉଁଠି ଦେଖିକି ଗୋଟେ ଖାଇବା ପାଇଁ ପଡ଼ିବ। ଆଉ ଏବେ ଯିବା। ଆଉ ଦେଶୀ ବାह, ହଁ, ଠିଆ ହେଇଯାଇଛି। ଆରେ ଆରେ, କ'ଣ ପଡ଼ିଯାଉଛି? ଆଚ୍ଛା, ଆଉ ଗୋଟେ ପକେଇଲ। ଟିଂ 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 ଟିଂ। ଆରେ ଆରେ, ସାଙ୍ଗମାନେ, ଲେଟ୍ ହେଇଗଲା, ଆମେ ଚାଲିଲୁ ଚାଲିଲୁ, ଯେତେ ଜଲ୍ଦି ପାରୁଛୁ ଏଠୁ ବାହାରିକି ଚାଲିଲୁ, ଗାଡ଼ି ଷ୍ଟାଣ୍ଡକୁ ଚାଲିଲୁ। ଚାଲ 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 ଚାଲ। ସାଙ୍ଗମାନେ, ବାବୁଲେଇଙ୍କ ହୋଟେଲ ଆସି ପହଞ୍ଚ। ବାବୁଲେଇ, ଦେବାଶୀ, ଇଏ ସେଇ ବାବୁଲେଇ ତ? ଇଏ ସେଇ ଷୋଳ ପୁଅ ମା ତ? ହଁ ଦେବାଶୀ, ମୁଁ ବିଶ୍ୱାସ କରୁନାହିଁ। ସେ ଦିନ ପଳେଇଲା, ସେ ବାବୁଲି ବି ପରିବର୍ତ୍ତନ ହେଇଯାଇଛି, ସେ ହୋଟେଲ ବି ଆଉ ନାହିଁ। ଆଁ? ଆରେ, ଇଏ ସେଇ ମାଉସୀ ତ? ଦେବାଶୀ, ସବୁ କିଛି ପରିବର୍ତ୍ତନ। ସାଙ୍ଗମାନେ, ମାଉସୀ ଆମ ପାଇଁ ଗୋଟେ ସ୍ପେଶାଲ ଆଇଟମ୍ ବନଉଛି, ମାଛ ମାନେ ପୁରା ଛେଚା ହେଇକି ହେଉଛି ଆଇଟମ୍ଟା। ବାବୁଲିଙ୍କର ନୂଆ ହୋଟେଲ ଆଉ ନୂଆ କିଚେନରେ ଆଜି ମୁଣ୍ଡ ଛେଚା ହେଇକି ପଡ଼ି ଖିଆ ହବ। ଆଉ ମାଉସୀ, ଏ ଚୁଙ୍ଗୁଡ଼ିରୁ ଟିକେ ପଡ଼ିବଟି। ସାଙ୍ଗମାନେ, ଦେବାଶୀ ବହୁ ବ୍ୟସ୍ତତା ଭିତରେ ଖାଇ ଦେଇଛନ୍ତି। ଦେବାଶୀ, ଟେଷ୍ଟ କ'ଣ କେମିତି ଅଛି? ହଁ, ଆଉ ଏଇଟା ମେନ୍ ଛିଞ୍ଚଟା, ଏଇଟା ଟେଷ୍ଟ କର।
ବାବୁଲି।
ସେଇଟା ଭଲ ଲାଗିବ।
ବାବୁଲି, ଖାଇବା ଯାହା ଯୋଉ ଜାଗାଟା ଏମିତି ହେଇଯାଇଛି, ପୁରା ମଜା ଲାଗୁଛି। ସାଙ୍ଗମାନେ, ବାବୁଲିଙ୍କ ସ୍ପେଶାଲ ଗୋଟେ ବଟର ନାନ୍ ଆସି ପହଞ୍ଚି ଯାଇଛି। ତା ସହିତ ବାବୁଲି ଦେଇଥିବା ମୋ ସ୍ପେଶାଲ ଆଇଟମ୍ଟି ହେଉଛି ଚୁଙ୍ଗୁଡ଼ି ମାଛ ମୁଣ୍ଡ ଛେଚା ହେଇକି ପୁରା ଗୋଟେ ଅଲଗା ପ୍ରକାର ମାଉସୀ ବନେଇଛି। ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି। କ'ଣ ଲାଗୁଛି ମ? ସାଙ୍ଗମାନେ, ଟେଷ୍ଟ ବି ବହୁତ ଜବରଦସ୍ତ ଅଛି ଆଉ ଭୋକ ବହୁତ ଜୋରସୋର। ଖାଇକି ସବୁ କମ୍ପ୍ଲିଟ୍ କରିଦେବୁ, ଲେଟ୍ ହେଇଗଲେ ରୁମ୍କୁ ପୁଣି ଯିବୁ। ବାବୁଲି, ଆମେ ଆସୁଛୁ। ଖାଇବାଟା ବଢ଼ିଆ ଲାଗିଲା ଆଉ ହୋଟେଲଟା ବି ଆହୁରି ମସ୍ତ ଲାଗିଲା। ଆମେ କୋଉଟେ ଫାଙ୍କା ହେଲେ ଆସିବୁ ଆଉ, ହେଲା। ସାଙ୍ଗମାନେ, ବାବୁଲିଙ୍କର ଆଗରୁ ତ ଏଇ ଚିମିଣି ଫିମିଣି କିଛି ନଥିଲା ନାଇଁ କି? ଆଗରୁ ତ ବେଶୀ ତ ନାନ୍ ଫାନ୍ ହେଉନଥିଲା, ଆଗରୁ ନାନ୍ ଫାନ୍ ହେଉନଥିଲା ନାଇଁ? ଆଉ ରେଲୱେ ମାର୍କେଟରେ ବାବୁଲିଙ୍କର ଏଇ ହୋଟେଲଟି ଷୋଳପୁଅ ମା ହୋଟେଲ ରହିଛି। ଆଉ ଯିଏ ବି ପାଖାପାଖି ସାଙ୍ଗମାନେ ରହୁଛନ୍ତି, ଆସିବେ ନିଶ୍ଚିତ। ସାଙ୍ଗମାନେ, ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଆଉ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ମୋଟିଭେଟ୍ କରୁଥାନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ରହୁଛି, ଜୟ ଜଗନ୍ନାଥ।